ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଞ୍ଚଳରେ 70 ଟିକିଆ ଝାଡ଼ଖଣ୍ଡୀ ହାତୀପଲର ଉପଦ୍ରବ, ଲୋକେ ଭୟଭୀତ। ସୂଚନା ଅନୁଯାୟୀ, ଗତକାଲି ରାତିରେ ରାଇବଣିଆର ଲୁହାପଡ଼ା ଜଙ୍ଗଲରୁ 55ଟି ହାତୀ ନିକଟସ୍ଥ କେନ୍ଦୁଖୁଣ୍ଟା ଗ୍ରାମ ସହିତ ଆଖପାଖ ଗ୍ରାମର ଚାଷ ଜମିରେ ପଶି ଫସଲ ନଷ୍ଟ କରିଛନ୍ତି। ଖବର ପାଇ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ହାତୀମାନଙ୍କୁ ପଶ୍ଚିମବଙ୍ଗ ଆଡ଼କୁ ଘଉଡ଼ାଇବାକୁ ଉଦ୍ୟମ ଚଳାଇଛନ୍ତି। ତେବେ କିଛି ମାସ ହେବ ଝାଡ଼ଖଣ୍ଡ ଏବଂ ଶିମିଳିପାଳ ଅଞ୍ଚଳରୁ ପାଖାପାଖି 70ଟି ହାତୀ ରାଇବଣିଆ ଏବଂ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ ଡେରା ପକାଇଛନ୍ତି। ହାତୀମାନେ ଦିନ ତମାମ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଜଙ୍ଗଲରୁ ବାହାରି ଗାଁରେ ପଶି ଉପଦ୍ରବ କରୁଛନ୍ତି। ଅନେକ ସମୟରେ ଲୋକଙ୍କୁ ଆକ୍ରମଣ କରି ଜୀବନ ନେଉଛନ୍ତି। ଘର ଭାଙ୍ଗିବା ସହିତ ବାଡ଼ି ବଗିଚା ଏବଂ ଚାଷ ଜମିରେ ପଶି ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି।
ମାରୁଛୁ ଫଟୋ।
ହୁଁ।
ତା ସାଇକେଲ କିତନେ ଚାଲ। ଏଇ ସମୟ ସାରା ଗୋଟେ ଫଟୋ ନେଇନି ଦୁଇ ସେଟା ପଳେଇ।
ଏଇ ଶିବ।
ମତେ ତ
ଦନ୍ତା ଛୁଆ, ତାର ଛୁଆ ଆଉ ଗୋଟେ ଆସିଲା, ଆଉ ଗୋଟେ ଆସିଲା।
ଲାଇଟ୍ଟା ଭଲକି ମାର।
ମାନେ ତ ଟର୍ଚ ଅଛି ବେ।
ଲାଇଟ୍ଟା ମାରୁନ ଭଲକି।